ହି ମୋର ମା। ଦେଖ, ତମେ ମାକେ ଡାକ କହିଲ, ମା କେତେ ଆତୁର ହେଇକି ମୁଇଁ ଡାକିଲି। ମା ମୋ ଡାକେ ଟିକେ ହେଲେ ବି ନାଇଁ ଶୁଣିଲେ।
ଏ ମା, ବିଲକୁଲ କୁଲ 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 ନାଇଁ ଶୁଣଲେ।
ମା ନାଇଁ ଶୁଣଲେ ବୋଲିକେ ତମର ମନକେ କେବେ ବି ଉଣା ନାଇଁ କରେ।
କାଇଁ ହେଲା ଯେ ଗୋ?
ମା ସାଙ୍ଗେ କିଏ ରହସନ୍?
କିଏ?
ଏ ମା, ମା ସାଙ୍ଗେ କିଏ ଥିବା? ମା ସାଙ୍ଗେ ମା ଭେଣ୍ଟି ବେଗ ରହେସି।
ହେତି କାଣା ଥିସି?
ପଇସା ଥିସି, ମୁଇଁ ଦେଲି।
ଲାଜ ସରମ ନାଇଁ। ନାଇଁ, ନାଇଁ, ମା ସାଙ୍ଗେ ବାପା ରହେସନ୍।
ହଁ, ହଁ।
ଯଦି ମାକେ ଜଣେକେ ଡାକଲେ ବାପା ମନ ଦୁଃଖ ନାଇଁ ହେବା?
ହେବା ଗୋ।
ତ ସେଟା ହଉଛି ମାନେ ଇଚ୍ଛାମୟ ହରି।
ହଁ ହଁ।
ତୋର ଦୟା କଲେ ହରି, ପଙ୍ଗୁ ଯେ ଲଙ୍ଘି ପାରେ ଗିରି।
ହରି। ଗିରି।
ଭଗବାନ ଗୋଳକ ବିହାରୀ ବିଷ୍ଣୁଙ୍କର ପରମ ଭକ୍ତ କିଏ ଜାଣିଛ?
କିଏ ଗୋ?
ପ୍ରହ୍ଲାଦ।
ପ୍ରହ୍ଲାଦ।
ପ୍ରହ୍ଲାଦର ମାନ ରକ୍ଷା କରିବା ପାଇଁ ନିଜେ ଗୋଳକ ବିହାରୀ ବିଷ୍ଣୁ ଏନ୍ତା ଖମ୍ବାରେ ଗୋଟେ ନୃସିଂହ ଅବତାରେ ବାହାରିଥିଲେ।
ହଁ ହଁ।
ଏ ମା, କେନ୍ତିନୁ ବାହାରଲେ?
ଖମ୍ବା ଭିତରେ, ଏନ୍ତା ଖମ୍ବାରେ।
ଖମାନୁ ବାହାରଲେ।
ହଁ ହଁ।
ତ ହିରଣ୍ୟକଶ୍ୟପକେ ମାରିବା ପାଇଁ ନିଜେ ଗୋଳକ ବିହାରୀ ବିଷ୍ଣୁ ନୃସିଂହ ଅବତାର ଧରିଲେ।
ହଁ ହଁ।
ନୃସିଂହ କେତେ ହେଲେ?
ବ୍ରହ୍ମା ଯେତେବେଳେ ହିରଣ୍ୟକଶ୍ୟପକେ ବର ଦେଇଥିଲେ, ନା ତୁଇ ଦିନ ବେଲେ ନି ମରୁ, ନା ରାତିରେ ନାଇଁ ମରୁ, ନା ଘରେ ନି ମରୁ, ନା ତୁଇ ବାହାରେ ନି ମରୁ, ନା ମଣିଷଙ୍କର ହସ୍ତରେ ନି ମରୁ, ନା ଦେବତାଙ୍କର ହସ୍ତରେ ନି ମରୁ।
ହଁ ହଁ।
ତ ଭଗବାନ ମଣିଷ ନାଇଁ ହେଲେ କି ଦାନବ ନାଇଁ ହେଲେ କି ବୋଇଲେ ଅଧା ଶରୀର ତାଙ୍କର ପଶୁ ଥିଲା ଆଉ ଅଧା ଶରୀର ମାନବ। ତେଣୁକରି ନୃସିଂହ ଅବତାର ବାହାରିଥିଲେ ଆଉ ସେ ପ୍ରହ୍ଲାଦର ମାନ ରକ୍ଷା କରିଥିଲେ।
ହଁ ହଁ।
ସେଟା ହଉଛନ୍ତି ଇଚ୍ଛାମୟ ହରି।
ହରି।
ତ ଭଗବାନଙ୍କର ଯଦି ଇଚ୍ଛା ନାଇଁ ହେବା, ଭଗବାନ ଭକ୍ତଙ୍କର ଡାକି କେବେ ବି ନାଇଁ ଶୁଣନ୍।
ନାଇଁ ଶୁଣନ୍ ଗୋ।
ମଣିଷଙ୍କର ହଉଛି କର୍ତ୍ତବ୍ୟ, ଆଉ ଭଗବାନଙ୍କର ହଉଛି ଇଚ୍ଛା।
ହଁ ହଁ। ଇଚ୍ଛା।
ତ ସେ ଇଚ୍ଛାମୟ ହରିକେ ଆମେ ଆଉ ବାରେ ଡାକି ଦେଖମା।
ଡାକମା ଗୋ।
ଶୁଣବେ ତ?
ଶୁଣବେ ଗୋ।
ନମସ୍କାର ଦାଦା, ଭଲ ଅଛନ୍?
ଠିକ ଜାଣିଛନ୍ କଳାକାର। ହେ ଆସ ହେ କହ୍ନେଇ, ନ କର ବିମନ, ଆରେ ତୁମ ପାଇଁ ନ ବୁଝାଇ ଅବୁଝା ମନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ। ଜଗତର ନାଥ ତମେ ଦୟାଳୁ ଠାକୁର, ଶରଣ ଦିଅ ହେ ଦୟାଳ ଭଣ୍ଡାକର, ତୋତେ ଶରଣ ବିଘ୍ନ ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ। ଭଗବାନକେ ତମେ ଯେତେ ଡାକଲେ ବି ଭଗବାନ ନାଇଁ ଶୁଣନ୍। ତ କାଇଁ ହେଲା ଯେ ଭଗବାନ ନାଇଁ ଶୁଣନ୍? ଏଇଟା ହଉଛି କଲିଯୁଗ।
ହଁ ହଁ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ହେଲେ କଲି ଯୁଗରେ କେବଳ ନାମ।
ହଁ ହଁ।
ସତ୍ୟ ଯୁଗରେ ଭଗବାନକେ ତପସ୍ୟା କଲେ ଭଗବାନ ନିଜେ ଆସୁଥିଲେ ଭକ୍ତଙ୍କର ପାଶେ। ସତ୍ୟ ଯୁଗରେ ମଣିଷମାନେ ହଜାର ହଜାର ବର୍ଷ ବଞ୍ଚୁଥିଲେ।
ହଁ।
ଆଉ ସତ୍ୟ ଯୁଗରେ ମଣିଷଙ୍କର ଉଚ୍ଚତା ଥିଲା 21 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ ସତ୍ୟ ଯୁଗରେ।
ଏ ସତ୍ୟ ଯୁଗ ମାନେ କେତେ ହାତ ଥିଲେ?
21 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ।
21 ହାତ ଥିଲେ ବୋଲେ ହେ ମାନେ ପ୍ୟାଣ୍ଟ ସାର୍ଟ କେନ୍ତା ପିନ୍ଧୁଥିଲେ ଗୋ?
ଏକ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ନାହିଁ।
ନିକାଲି କରି ନାଇଁ ପିନ୍ଧୁ।
ନାଇଁ, ଭଗବାନ ଯେନ୍ତା ଜନ୍ମ କରିଛନ୍, ଯେନ୍ତା ସୃଷ୍ଟି କରିଛନ୍, ଇ ସଂସାରକେ ପାଲିଛନ୍ ମଧ୍ୟ ସେନ୍ତା। ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ।
ପାଇଥିଲେ ଗୋ।
ତ୍ରେତୟା ଯୁଗରେ ମଧ୍ୟ ମଣିଷମାନେ ହଜାର ହଜାର ବର୍ଷ ବଞ୍ଚୁଥିଲେ।
ହଁ।
ଆଉ ତ୍ରେତୟା ଯୁଗରେ ମଣିଷମାନେ 14 ହାତ ପର୍ଯ୍ୟନ୍ତ ଲମ୍ବା ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣକେ ପାଇଥିଲେ।
ଲମ୍ବା ଥିଲେ ଗୋ। ହଏ, ହଏ।
ଆଉ ଦ୍ୱାପର ଯୁଗର ମଣିଷମାନେ, ସେମାନେ ମାତ୍ର 7 ହାତ ପର୍ଯ୍ୟନ୍ତ ଲମ୍ବା ଥିଲେ।
ହଁ। ହଁ, ହଁ।
ଯେନ୍ତା ଯୁଗ କମି ଆସୁଛି, ଧର୍ମ କମି ଆସୁଛି, ମଣିଷଙ୍କର ଉଚ୍ଚତା କମି ଆସୁଛି ଏବଂ ମଣିଷଙ୍କର ଆୟୁଷ ମଧ୍ୟ କମି ଆସୁଛି। ଇହାଦେ ଆସିଛି କଳିଯୁଗ।
ଏ କଲି ଯୁଗେ ମାନେ କେତେ ବରଷ ଜିଇବା ଆଉ କେତେ ଲମ୍ବା ଥିବା?
କଳିଯୁଗେ କେବଳ ନାମ। ଆଉ କଳିଯୁଗରେ ମଣିଷଙ୍କର ଆୟୁଷ ମାତ୍ର 120 ବର୍ଷ।
ହଁ।
ଆଉ ମଣିଷଙ୍କର ଉଚ୍ଚତା ମାତ୍ର 3.5 ହାତ।
ହଁ, ହଁ।
ଏ ମାତର ନନି ତ ମୋର ହାତେ ନା କମ ସେ କମ 7 ହାତ ହେବା।
ତମର ହାତରେ କଥା ନାଇଁ କହବା। ଯଦି ଯାହା
2, 3, 4।
ଯାହାର ହସ୍ତରେ ଯଦି ସେ ନାପି ଦେବେ, ବେଲେ ସେମାନେ ମାତ୍ର 3.5 ହାତ।
ହଏ ଗୋ। ହଁ।
ପ୍ରମାଣ ନାଇଁ ଲାଗୁଛି, ଇନ ନାପି କରିକି ଦେଖିବେ।
ଯାହାର ହାତେ ସେଇ 3.5 ହାତ।
ହଁ।
ଆରୁ କେତେ ବରଷ ଜିଇବେ?
ମାତ୍ର 120 ବର୍ଷ।
ଇ ମୋର୍ ମା ସେ କେନ୍ତା ମୁଇଁ ଜନମ ହେଲା ବେଲେ ଖଡ଼ି ଦେଖଲା କେନ୍ ଯେ ମୁଇଁ 350 ବରଷ ଜିଇବି।
ତମେ କେନ୍ ଜନ୍ମରେ କେନ୍ କର୍ମ କରିଥିଲ? ସେଥିପାଇଁ ଭାଗବତରେ ଜଗନ୍ନାଥ ଦାସ କବି ପଦେ କଥା ଲେଖିଲେ।
କାଁ କଥା ଲେଖିଲେ ଗୋ?
ଆଗୋ ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହୀତଳେ, ମନୁଷ୍ୟ ଦେଖି ଦିବ୍ୟ ଜ୍ଞାନ ସନ୍ତୁଷ୍ଟ ହେଲେ ଭଗବାନ। ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ। ତୁମ ଖଣ୍ଡ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ଛାଡ଼ି ବଳରେ ଚିତ୍ତ ଥାଉ ନିରନ୍ତରେ, ଚିତ୍ତ ନିରନ୍ତରେ ଥାଉ। ହରେ କୃଷ୍ଣ ବୋଲି ଜୀବ ଯାଉ, ହରେ କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା। ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ଏହି ମହୀତଳେ।
ହଁ।
ଆମକୁ ଭଗବାନ 84 ଯୋନି ଦେଇଛନ୍।
ହଏ ଗୋ।
84 ଯୋନିକେ ପାର କଲା ପରେ ଆମକୁ ମଣିଷ ଜନ୍ମ ଦେଇଛନ୍।
ହଁ, ହଁ।
ଜୀବ ମଧ୍ୟରେ ଶ୍ରେଷ୍ଠ ହଉଛନ୍ତି ମାନବ।
ମାନବ।
ଭଗବାନ ଆମକୁ ମାନବ ଜୀବନ ଦେଇଛନ୍ ବୋଲି କଲି ଯୁଗରେ କାହାକେ ଗର୍ବ କରବାଟା ନୁହେଁ।
ନାଇଁ ସେ ଗୋ।
ତ ଦିନେ ଗର୍ବ କରିଥିଲା ଦଶାନନ ବୋଲିକି ତାର ଅଳ୍ପ ବୟସକେ ମୃତ୍ୟୁ ହେଇଗଲା।
ହଏ, ହଏ। ହେଲା ଗୋ।
କେନ୍ ଜାଗାରେ ଗର୍ବ କରିଥିଲା ଜାଣିଛ?
କେନ୍ ଜାଗାରେ?
ଦିନେ ଲକ୍ଷ୍ମୀ, ସରସ୍ୱତୀ ଏବଂ ପାର୍ବତୀ ଗୋଟେ ଜାଗାରେ ବସିଥିଲେ।
ହଁ, ହଁ।
ଆଉ ଲକ୍ଷ୍ମୀ, ସରସ୍ୱତୀ ଏବଂ ପାର୍ବତୀ କଥା ଲାଗୁଥିଲେ।
ହଁ।
ତ ପାର୍ବତୀ ମାତାକୁ ଲକ୍ଷ୍ମୀ ଏବଂ ସରସ୍ୱତୀ କଟୁ ବାକ୍ୟ କହିଲେ।
ହଁ।
ତ କାଁ ବୋଲିକରି କହିଲେ?
କାଁ ବୋଲି କହୁଛନ୍?
କି ପାର୍ବତୀ, ଏଟା ଲକ୍ଷ୍ମୀ କହୁଛନ୍ ପାର୍ବତୀ।
ଏ ମା ପାର୍ବତୀ।
ହଁ, ହଁ।
କି ପାର୍ବତୀ, ଆମ ଘରେ ତ ବୈକୁଣ୍ଠପୁରରେ କେତେ ସୁନ୍ଦର କରି ଅନନ୍ତ ଶଯ୍ୟାରେ ରହିଛି।
ହଏ ଗୋ।
କ୍ଷୀର ସମୁଦ୍ରରେ।
ହଁ, ହଁ।
ତମର ଘରବାଲା ତ ତମକୁ ମଶାଣି ପଦାରେ ରଖିଛି।
ଘରବାଲା ତ ଇଏତେ ଏତେ ଟାଣି ଧରିଛେ, ଖାଲି ଗଞ୍ଜି ଖିଚୁଛେ, ଆରୁ ବେଶ।
ଆଉ ସରସ୍ୱତୀ ମଧ୍ୟ ପାର୍ବତୀକୁ ଏନ୍ତା ଖିଜଉଥିଲେ।
କାଣା କହିଲେ?
ଆମେ ତ ବ୍ରହ୍ମଲୋକରେ ବ୍ରହ୍ମା ସହିତ ରହୁଛୁ, କେତେ ସୁନ୍ଦର କରି ଘର ବନେଇଛୁ।
ହଁ।
ଆଉ ଇ କଥା ଯେତେବେଳେ ପାର୍ବତୀ ଶୁଣିଲେ, ପାର୍ବତୀ ମନରେ କ୍ରୋଧ ଆସିଲା।
ହଏ ଗୋ।
ଏ ମା, ଯେନ୍ ବି ଟେନସନ ହେବା।
ଆଉ ପାର୍ବତୀ ଦେବଦେବ ମହାଦେବକେ ଜଣାଇଲେ ଯେ ଆଜି ଲକ୍ଷ୍ମୀ ଏବଂ ସରସ୍ୱତୀ ମତେ କଟୁ ବାକ୍ୟ କହିଲେ, ସେମାନେ କେତେ ସୁନ୍ଦର ସୁନ୍ଦର ଘର ମାନେ ବନେଇଛନ୍।
ହଁ, ହଁ।
ଆଉ ମତେ ସବୁଦିନ ପାଇଁ ତମେ ମଶାଣି ପଦାରେ ରଖିଛ। ତ ମହାଦେବ କାଣା କଲେ ବାବୁ?
କାଣା କଲେ ଗୋ?
ମହାଦେବ କ୍ରୋଧ ହେଇଗଲେ ଆଉ ମାତା ପାର୍ବତୀ ପାଇଁ ସୁନାରେ ଗୋଟେ ତିଆରି କଲେ 7 ମହଲା ପର୍ଯ୍ୟନ୍ତ।
ହଁ, ହଁ।
ସୁନାର ଗୋଟେ ଘର ବନେଇଲେ।
ସୁନାର ଘର ବନେଇଲେ।
ହଁ।
ତ ଘର ବନାଲେ ଯେନ୍ ସମୟରେ ବ୍ରାହ୍ମଣକେ ଆସିକରି ସମସ୍ତଙ୍କୁ ନିମନ୍ତ୍ରଣ କର୍ମା, କେନ୍ତା ବାବୁ ରାଜି ଭାତ କି ସମସ୍ତଙ୍କୁ ଡାକିଥିଲେ କି?
ହଏ ଗୋ। ହଁ, ହଁ।
ଏନ୍ତା ଗୃହ ପ୍ରତିଷ୍ଠା କଲେ ସମସ୍ତଙ୍କୁ ନିମନ୍ତ୍ରଣ କରସି।
ହଁ, ହଁ।
ଆଉ ନିମନ୍ତ୍ରଣ କଲେ ବ୍ରାହ୍ମଣ ଆସିକରି ହୋମ ଯଜ୍ଞ କରସି।
ହୋମ ଯଜ୍ଞ କଲେ ଗୃହ ପ୍ରତିଷ୍ଠା।
ତ ଶିବ ଯେତେବେଳେ ଘର ବନେଇଥିଲେ ସୁନା ଘର,
ବଏ, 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 ବାଲାନ୍ସ କର, ବାଲାନ୍ସ କର।
ତ ଶିବ ଯେତେବେଳେ ଘର ବନେଇଥିଲେ, କେନ୍ ବ୍ରାହ୍ମଣ ଆସିକରି ପୂଜା କଲେ ଜାଣିଛ? ମହାଜ୍ଞାନୀ ବିଶ୍ରବାର ବାଲ।
ହଁ, ହଁ।
ରାବଣ ହଉଛି ବ୍ରାହ୍ମଣ ପୁତ୍ର।
ହଏ ଗୋ।
ରାବଣର ଏତେ ଜ୍ଞାନ କାହାର ନାଇଁ।
ହଁ, ହଁ।
ତ ରାବଣ ହଉଛି ଶିବଙ୍କର ପରମ ଭକ୍ତ।
ହଏ।
ତ କାଣା ହେଇଥିଲା ଜାଣିଛ?
କାଣା ହେଲା ପୁତା?
ରମାକାନ୍ତ ଭାଇ, ଶିବଙ୍କର ଯେନ୍ କଙ୍କାଳ ମାଳ ଯେନ୍ ପିନ୍ଧିସନ୍, ସେ କଙ୍କାଳ କିଏ କିଏ ଆର୍ କାଁ ହେଲା ଯେ ଧାରଣ କରିଛନ୍, ଏଇ ପ୍ରଶ୍ନଟା ଟିକେ କହିବ।
ବୋଇଲେ ଭଗବାନ ତ ରୁଦ୍ରାକ୍ଷ ପିନ୍ଧବାଟା ଆଜ୍ଞାର କଥା ଯେନ୍ଟା, ଭଗବାନ ତ ରୁଦ୍ରାକ୍ଷ ପିନ୍ଧୁଥିଲେ, କେନ୍ ସମୟରେ କଙ୍କା ମାନେ ମୁଡ଼ିକେ ପିନ୍ଧିଥିଲେ ବୋଲୁଛନ୍?
ହଁ। ଦେବଦେବ ମହାଦେବ ମୁଣ୍ଡମାଲା ବି ପିନ୍ଧିଥିଲେ।
ମୁଣ୍ଡମାଲା, ସେ ମୁଣ୍ଡମାଲା ମାନେ କିଏ କିଏ? କୁକୁର ମାଲା ସେ ମସିଆ
କହେ ମା। ହଁ, ଆଜ୍ଞାଙ୍କର ପ୍ରଶ୍ନ ଉତ୍ତର ବି ଦେମା। ମହାଦେବ ରୁଦ୍ରାକ୍ଷ ମାତା ବି ଧାରଣ କରସନ୍ ଏବଂ କଙ୍କାଳରେ ଗୋଟେ ମୁଣ୍ଡର ମାଲା ବି ଧାରଣ କରିଥିସନ୍।
ହଁ।
ସେ ମୁଣ୍ଡ ମାଲା କାହିଁକି ଧାରଣ କରିଥିସନ୍ ମହାଦେବ? ହିମା ସନ୍ତୋଷ ମା ପାର୍ବତୀ ସକାର ପରମ ବ୍ରହ୍ମ ଜ୍ୟୋତି ମା ପାର୍ବତୀ ହକାରେ ପାଲୁଛୁ ଗୋ ବସି ମା ପାର୍ବତୀ ସକାର ପରମ ବ୍ରହ୍ମ ମା ପାର୍ବତୀ ହକାରେ ପାଲୁଛୁ ଗୋ ବସି। ତବ ଶ୍ରୀଚରଣେ ଶରଣ ନିମନ୍ତେ, ତବ ଶ୍ରୀଚରଣେ ଶରଣ ନିମନ୍ତେ, ଚରଣେ ପଡ଼େ ପ୍ରଣତି। ମା ପାର୍ବତୀ ସକାର ପରମ ମା ପାର୍ବତୀ ସକାରେ ପାଲୁଛୁ।
ଯେତେବେଳେ ଯେନ୍ ଅସୁରକେ ମାରବାର ଥିସି ବୋଲେ ଅନେକ ରୂପ ଧାରଣ କରିছে ମା ପାର୍ବତୀ।
ହଁ ହଁ।
ତ ମାତା ପାର୍ବତୀ ଯେତେବେଳେ ଦୁର୍ଗା ବେଶ ଧାରଣ କଲେ, ଯେତେବେଳେ ଅନେକ ରୂପ ଧାରଣ କରିଛନ୍ତି, 108ଟା ରୂପ ଧାରଣ କରିଛନ୍ତି, ଆଉ ତାଙ୍କର ନାଁ କହିବାର ତ ମୋର ସକ୍ଷମତା ନାହିଁ।
ହଁ ହଁ।
ତ ଯେତେବେଳେ ପାର୍ବତୀ ଜନ୍ମ ହେଇକରି ଅସୁରମାନଙ୍କୁ ବିନାଶ କରି ସାରିଲା ପରେ ତାଙ୍କର ଦେହ ତ୍ୟାଗ କରସନ୍, ତାଙ୍କର ମୃତ୍ୟୁ ହେଇସାରିছে।
ହଁ ହଁ।
ମୃତ୍ୟୁ ହେଲା ସମୟରେ ଦେବଦେବ ମହାଦେବ ତାଙ୍କର ମୁଣ୍ଡ କାଣିକରି ମାଲା ଗାଁଥିସନ୍।
ହଁ ହଁ।
ବୋଲେ ଏନ୍ତା କରି 108ଟା ମୁଣ୍ଡ ଯେତେବେଳେ ମାତା ପାର୍ବତୀଙ୍କର ଅବତାର ହେଇଯାଏସି, 108ଟା ଅବତାର, ସେ 108ଟା ମୁଣ୍ଡକେ ଆଣିକରି ଦେବଦେବ ମହାଦେବ ମୁଣ୍ଡ ମାଲା ବନେଇକରି ପିନ୍ଧିଥିସନ୍।
ପିନ୍ଧିଥିସନ୍।
ସେଟା ସେ 108 ସବୁ ପାର୍ବତୀ ମୁଣ୍ଡ।
ସବୁ ପାର୍ବତୀଙ୍କର ମୁଣ୍ଡ। ନାନୀଲା ଲକ୍ଷ୍ମୀ ସରସ୍ୱତୀ ପାର୍ବତୀ ଯେତେବେଳେ ଗୋଟେ ଜାଗାରେ ରହିଥିଲେ, ତ ପାର୍ବତୀ ପାଇଁ ଦେବଦେବ ମହାଦେବ ଘରଟେ ବନାଇଲେ,
ହଁ ହଁ।
ସୁନାର ଘର ବନେଇଥିଲେ।
ସୁନାର ଘରଟେ। ତ ବ୍ରାହ୍ମଣ ମାନେ କାଣା କଲେ? ମହାଜ୍ଞାନୀ ବିଶ୍ରବାର ବାଲ ରାବଣ ଡାକିଥିଲେ ଯେ ଘର ଗୃହ ପ୍ରତିଷ୍ଠା କରିବା।
ବ୍ରାହ୍ମଣ ଏଇଟା ରାବଣ ବ୍ରାହ୍ମଣ କିଏ ଥିଲେ?
ଯେତେବେଳେ ରାବଣ ହୋମ ଯଜ୍ଞ କରି ସାରିଲା ମହାଦେବଙ୍କର ଘରକେ, ତ ହୋମ ଯଜ୍ଞ କରି ସାରିଲା ପରେ ବ୍ରାହ୍ମଣକେ ଦାନ ଦକ୍ଷିଣା ତ ମହାଦେବ ବ୍ରାହ୍ମଣକେ ପଚାରିଲେ ରାବଣ, ତ ଯାହା ମାଗୁଛ ମାଗ, ତମେ ତମର ଅତି ପ୍ରିୟ ଭକ୍ତ।
ଦାନ ଦକ୍ଷିଣା ତ ଲାଗବା ହିଁ ଲାଗବା। ହେନ୍ତା ବି ଲୋକ ବାକି।
ଆଉ ରାବଣ ଟିକେ ଲୋଭୀଟା ଥିଲା। ତ ରାବଣ ଦେଖିଦେଲା ଯେ ଭଗବାନ ଶିବ ସୁନା ସୁନାରେ ପାର୍ବତୀ ପାଇଁ ଘର ବନେଇছে।
ବନେଇ ଦେଇଛନ୍।
ମହାଦେବକେ ସତ୍ୟ କରି ମଗାଲା ରାବଣ।
ହଁ।
ଯଦି ଆଜି ଯଦି ସତ୍ୟ କରିବ ମହାଦେବ, ତମକୁ ଗୋଟେ ଜିନିଷଟେ ମାଗିବି।
ବେଲେ ମୁଇଁ ମାଗବି। ହେଲେ ନି ମାଗେ ପ୍ରଭୁ।
ତ ମହାଦେବ ବିଚାର କଲେ, ହଁ, ତୁଇ ଯାହା ମାଗୁଛୁ ମାଗ, ମୁଇଁ ସତ୍ୟ କରିଦେଲି।
ବିଚାର କରି ଜାନେ ଘରକେ ମାଗି ପାରେ।
ତ ରାବଣ କାଁ କହିଲା, ସୁନାରେ ଯେନ୍ ଘର ବନେଇଛ ପ୍ରଭୁ, ଏଇଟା ମୋର ନାଁରେ ଲେଖିଦିଅ। ତ ଦେବଦେବ ମହାଦେବ ତ ସତ୍ୟ କରିଛନ୍, ଯେହେତୁ ତାଙ୍କୁ ସୁନାର ଘର ଦେବାକେ ପଡିବ।
ହଁ ହଁ।
ସୁନାର ଲଙ୍କାରେ ଯେ ରାବଣ ରହୁଥିଲା, ସେଟା କାହାର ଘର?
କାହାର?
ସେଟା ମାତା ପାର୍ବତୀ ପାଇଁ ଦେବଦେବ ମହାଦେବ ବନେଇଥିଲେ।
ବନେଇଥିଲେ।
ତ ଯେତେବେଳେ ରାବଣ ସେ ସତ୍ୟ କରି ଲଙ୍କାକେ ନେଇଗଲା, ମାତା ପାର୍ବତୀ କ୍ରୋଧ ହେଇଗଲା।
ହଁ, ହଁ। ହଁ ହଁ।
ଆଉ ମୋର ଲାଗି ଯେନ୍ ସୁନାରେ ତିଆରି ଦେବଦେବ ମହାଦେବ ବନେଇଥିଲେ, ମୁଁ ତତେ ଆଜି ଅଭିଶାପ ଦଉଛେ, ମୋର କାରଣରୁ ମୁଇଁ ହିଁ ଦିନେ ଯାଇକରି ତୋର ସୁନାର ଲଙ୍କାକେ ଚୁନା
ହଁ।
ମୁଇଁ ଏକା ଜଲାଦି, ଏ ରାବଣ, ମୁଇଁ ଏକା ଜଲାଦି।
ତ ରାବଣ ଅନ୍ୟାୟ ଅତ୍ୟାଚାରକେ ସହି ନାଇଁ ପାରିକରି ଗୋଲକ ବିହାରୀ ବିଷ୍ଣୁ ଯେତେବେଳେ ମର୍ତ୍ତ୍ୟମଣ୍ଡଳେ ରାମଚନ୍ଦ୍ର ବେଶ ଧାରଣ କଲେ, ଦେବଦେବ ମହାଦେବ ସବୁ ଲୀଳା ଖେଳାକୁ ମୁଇଁ ଦେଖିବି ବୋଲିକରି ହନୁମାନ ରୂପ ଧାରଣ କଲେ। ତ ମୁଇଁ ହନୁମାନ ରୂପ ଯେତେବେଳେ ଧାରଣ କରିବି ବୋଲିକରି ମହାଦେବ ଭାବିଲେ, ମାତା ପାର୍ବତୀକେ ଚିନ୍ତା ହେଇଗଲା। ଯଦି ମହାଦେବ ଯଦି ମର୍ତ୍ତ୍ୟପୁରେ ଯାଇକରି ହନୁମାନ ରୂପ ଧାରଣ କଲେ, ବୋଲେ ମୁଇଁ କୈଳାସ ପର୍ବତରେ ଥାଇକରି କାଣା କରିବି?
ହଁ, ହଁ। କାଣା କରିବି?
ମୁଇଁ ବି ଗୋଟେ ଅବତାର ନେବି ବୋଇଲେ।
ହଁ।
ଆଉ ମାତା ପାର୍ବତୀ କେନ ରହିଥିଲେ?
କାଣା ହେଲେ?
ହନୁମାନର ଲେଞ୍ଜରେ ରହିଥିଲେ। ଆଉ ଦିନେ ବାନର ବୋଲିକରି ଲଙ୍କପତି ରାବଣ ହନୁମାନର ଲାଞ୍ଜରେ ନିଆଁ ଲଗେଇ ସେ ନିଆଁରେ କିଏ ଥିଲେ?
ଲଗେଇଦେଲା, ଲଗେଇଦେଲା।
ମାତା ପାର୍ବତୀ। ଆଉ ସୁନାର ଲଙ୍କାକେ ଏମିତି ଧ୍ୱଂସ କରି
ପୁରା ନିଷ୍ପତ୍ତି ଧ୍ୱଂସ ଦେଲା।
କଲି ଯୁଗରେ ମା ଭଉଣୀ ମାନେ ସୁନା ବନେଇଥିଲେ ବୋଲି ସୁନା ତରଲୁଥିଲା, କିନ୍ତୁ ତ୍ରେତୟା ଯୁଗରେ ସୁନା ନେଇ ତରଲି। ମାତା ପାର୍ବତୀଙ୍କର ଅଭିଶାପ ଲାଗିଥିଲା ବୋଲି ସୁନାର ଲଙ୍କା ଚୁନା ହେଇଯାଇଥିଲା।
ହଁ, ହଁ।
ତେଣୁ କରି କରି ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି ଆର୍ ବି ଗହଦୁଛି କେନ୍ତା ଗୋ?
ନରହରି। କାହାରି।
ଏ ମା, ପଙ୍ଖା ଛାଣି ଦେନୁ କି ଆମ ଗାଁରେ ତ ହଦେ ଦେସି ନା।
ଏ ମାଟିର ପିଣ୍ଡ ଆରେ ମାଟି ଦିନେ ମିଶି ଯିବା, ଆରେ ମିଛ ମାୟା ଖେଳ ଘର ଆରେ ସରି ଯିବା, ଆରେ କେତେ ଭଲ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କିଶନୀ କେତେ ଦେଖୁ ରେ ସପନ। ପାନି ସା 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 ସା।
ଇ ଦୁନିଆ ଦୁଇ ଦିନିଆ। ପଦ ପଦକୁ ସୁଧାରସ, କହନ୍ତି ଜଗନ୍ନାଥ ଦାସ। ଗୀତର ପଦକେ ଯିଏ ଯଦି ବୁଝି ନାଇଁ ପାରବା, ହଁ, ହଁ। ଯେ ଗୀତ ଲେଖିକରି କବିଙ୍କର ମୂଲ୍ୟ ନାଇଁ। ନାଇଁ, ନାଇଁ। ଗୀତ କିଏ ଲେଖିଥିଲେ?
କିଏ ଲେଖିଲା?
ମୁଁ ଜାଣିବାରୁ ଆମର କରମସାନୀ ଯିଏ ନାଚସନ୍, କୋଶଲ ଛୁରା ବାବୁ ଲେଖିଥିଲେ। ତ ପଦରେ ଯିଏ ଯଦି ବୁଝି ନାଇଁ ପାରବା, ପଦରେ ହିଁ ସବୁ ରସ ରହେସି।
କ୍ୟା ବୋଲି ଲେଖିଲେ?
କି ତୁଇ ଆଇଛୁ ବଇଲେ ଏକେଲା, ହେ ତୁଇ ଯିବୁ ରେ ମନ ଏକେଲା। ଆରେ ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍, ହାୟ ରେ ପାଗେଲା। ଆସିଛୁ ଶୂନ୍ୟ ହୋଇ ରେ ପାଗଳ, ଯିବୁ ବି ଶୂନ୍ୟ ହୋଇ। ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇ ଦେବତା ହେଲେ ମଧ୍ୟ ମର। ଆମକୁ ଯେତେବେଳେ ଆମେ ମରି ଯାଏସୁଁ ବୋଇଲେ ଆମର ମଲା ଶରୀରକେ ଏନ୍ତା ଖଟ ଗୁଟେ ଏନ୍ତା ଉଲ୍ଟେଇ ଦେବେ, ହଁ। ଆଉ ମଶାନ ପଦାର୍ଥ ଖଇ ଏବଂ କଉଡ଼ି ବିଛି କରିଦେବେ।
ନାମ ସତ୍ୟ ହେ।
ଖଇ କଉଡ଼ି କାହିଁକି ବିଛା ଯାଏସି ଜାଣିଛ? ବଞ୍ଚି ଥିବା ତକ ତ ଆମେ ପଇସାରେ ହିଁ ଜୀବନ।
ହଁ, ହଁ।
ଇ ପଇସା ପାଇଁ ମା ବାପାକେ ଭୁଲି ଯାଏସୁଁ। ଇ ପଇସା ପାଇଁ ସ୍ନେହ ମମତା ଭୁଲି ଯାଉଛୁ।
ଭୁଲି ଯାଉଛୁ।
ଇ ପଇସା ପାଇଁ ଭାଇ ଭାଇ ହଣାହଣି ହଉଛି।
ହଁ, ହଁ।
ସେଥିପାଇଁ ମଲା ଶରୀରକୁ କୁହାଯାଏସି, ଆଜି ତ ତୁଇ ପଇସା ପାଇଁ ଗର୍ବ କରି କରି ମରିଗଲୁ।
ହଁ।
ଇ ପଇସା ଯେନ୍ ବିଛୁଛୁ ତୁଇ ଆଜି ବେଟବାର ତୋର ଶକ୍ତି ଅଛି କେଁ?
ଏ ମଶାନ ପଇସା ବେଟି ଦେ।
ମଶାନ କେ ବେଟି।
ସେଥିପାଇଁ ମଲା ସମୟରେ ଦିଆଯାଏସି। ହଁ। ଆଉ ରାମ ନାମ ସତ୍ୟ କୁହାଯାଏସି।
ଏଇଟା ମୁର୍ଦାର ଗୋ, ମୁର୍ଦାର ତ ରାମ ନାମ ସତ୍ୟ ବୁଝି ଦେ।
ତ କଳିଯୁଗ ମିଛ ମାୟାରେ ସବୁ ମିଥ୍ୟା, କେବଳ ରାମ ନାମ ହିଁ ସତ୍ୟ। ସେଥିପାଇଁ ଖଇ ଏବଂ କଉଡ଼ି ବିଛି କରି ମଶାନ ପର୍ଯ୍ୟନ୍ତ ନେଇଯାଏସି। ହେ ତୁଇ ଆଇଛୁ ବଇଲେ ଏକେଲା, ହେ ତୁଇ ଯିବୁ ରେ ମନ ଏକେଲା। ଆରେ ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍, ହାୟ ରେ ପାଗେଲା। ଏ ତୁଇ ଆଇଛୁ ବଇଲେ ତୁଇ ଯିବୁ ରେ ମନ। ଦୁନିଆ ଦୁଇ ଦିନିଆ।
ଦୁନିଆରେ ଗୋ